କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସୁନାବେଡ଼ା-ସେମିଳିଗୁଡ଼ାର ଯୁବଗୋଷ୍ଠୀ ପକ୍ଷରୁ ଏକ ଗଣଧାରଣା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଧାରଣାରେ ଯୋଗ ଦେଇଥିବା ଯୁବକଙ୍କ ସହ କକ୍ରୋଚ ଜନତା ପାର୍ଟିର କର୍ମୀ, ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀମାନେ ସୋନମ ୱାଙ୍ଗଚୁକ୍ ଛାତ୍ରଛାତ୍ରୀଙ୍କ ଅନଶନ ପ୍ରତି ସମର୍ଥନ ଜଣାଇଥିଲେ। ଧାରଣାକାରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ସହ ବିଜେପି ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଉପସ୍ଥିତ ବକ୍ତାମାନଙ୍କ କହିବା ଅନୁସାରେ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସେମାନେ କହିଥିଲେ। ବକ୍ତାମାନେ ଅଭିଯୋଗ କରି କହିଥିଲେ, ବର୍ତ୍ତମାନର ଡବଲ ଇଞ୍ଜିନ୍ ବିଜେପି ସରକାର ଯୁବପିଢ଼ିର ଭବିଷ୍ୟତ ସହ ଖେଳୁଛନ୍ତି। ସରକାର ଯଦି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ନମସ୍କାର, ମୁଁ ରାମଚନ୍ଦ୍ର ବେନିଆ, ସୁନାବେଡ଼ା ପୌର ପରିଷଦ। ମୁଁ ଜଣେ ସମାଜସେବୀ। ଦେଖନ୍ତୁ, ଆଜି ଯେଉଁ ଆମେ ଛାତ୍ରଛାତ୍ରୀ ଯେଉଁ ପେପର ଲିକ୍ ବୋଲି ଆଜି ଯେଉଁ ଆମର ସୋନମ ୱାଙ୍ଗଚୁକ୍ ଯେଉଁ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି, ଆମେ ସମସ୍ତେ ସମର୍ଥନ କରିଅଛୁ। ଆଜି ସାରା ଭାରତବର୍ଷରେ ଦେଖନ୍ତୁ, ଶିକ୍ଷା ବୋଲେ ଗୋଟେ ମେରୁଦଣ୍ଡ। ଶିକ୍ଷା ନୁହେଁ ତ ଦେଶର କୌଣସି ଭବିଷ୍ୟତ ନାହିଁ। ତ ଆଜି ଯେଉଁ 12 ବର୍ଷର ସରକାର, ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ନ୍ୟାୟ କରୁଛନ୍ତି, ଆଜି ସାରା ଭାରତରେ, ଓଡ଼ିଶାରେ କେଉଁଠି ବି ବହି ଛାପାଖାନାରେ ହେଉ, ସବୁଠି ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଜି କେନ୍ଦ୍ରରେ ପେପର ଲିକ୍କୁ ନେଇକିନା ଯେଉଁ ଆମେ ସମସ୍ତେ ସମର୍ଥନ କରୁଅଛୁ ଯେ ଏ ପ୍ରକାର ଦୁର୍ନୀତି ତାଙ୍କର କହିଲେ ତ ଆଜିକୁ ଦୁନିଆ ଇସ୍ୟୁ ଅଛି। ସରକାର ତାଙ୍କୁ ଚଲାଇ ଜାଣିନାହାନ୍ତି ବୋଲି ବି ଭୁଲ ହେବ ନାହିଁ। କୌଣସି ପ୍ରକାର ଡେଭଲପମେଣ୍ଟ କାମରେ ହେଉ, ରୋଜଗାରରେ ହେଉ, ସବୁଠି ଏ ସରକାର ଫେଲ୍ ମାରିଛି। ମାତ୍ର ଆଜି ଶିକ୍ଷାରେ ବି ଏ ପ୍ରକାର ବେପାର ବାଣି ଚାଲିଛି ବୋଲେ ଆମର ଆଉ କ'ଣ ସରକାର ରହିଲା, ସମ୍ବିଧାନ କ'ଣ ରହିଲା? ଆଜି ସାରା ଭାରତ ଧାରଣା ନାହିଁ। ଆଜି ଯେଉଁ ପ୍ରକାର ଧାରଣା 20 ଦିନ ପାଇଁ ଯେଉଁ ସୋନମ ୱାଙ୍ଗଚୁକ୍ ଆଜି ଦିଲ୍ଲୀରେ ଆମରଣ ଅନଶନ ବସିଥିଲା, ତାର 2 ଦିନ ଥିଲା ଆହୁରି ଆଙ୍କେ ସରକାର ନାଇଁକି ତାଙ୍କୁ ଅନ୍ୟାୟ ଅତ୍ୟାଚାର କରି, ମାରଧର କରି ଏତେ ମାତ୍ରାରେ ଆଜି ସାରା ଭାରତର ଲୋକ ଯନ୍ତର ମନ୍ତରରେ ଅଛନ୍ତି। ସେମାନଙ୍କୁ ଅନେକ ପ୍ରକାର ଦଣ୍ଡ ଦେଉଛନ୍ତି। ଆକୁ ସାରା ଭାରତବର୍ଷର ଲୋକ ମୋ ମତରେ ସମସ୍ତେ ଆକୁ ବିରୋଧ କରିକିନା ଏ ସରକାର ଚଲାଇ ପାରୁନି, ସରକାରକୁ ନିଷ୍ପନ୍ନ କରି ଭାଙ୍ଗିଦେବା ଉଚିତ।
ବିଷୟରେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଯଦ୍ୱାରା କି ଆଜି ଓଡ଼ିଶା ମଧ୍ୟ ସେଇ ସେମ୍ ଗତିରେ ଗତି କରୁଛି। ତ କୌଣସି ସରି କ'ଣ ଆମେ ଧାରଣାରେ ବସିଛୁ ଏବଂ ଆମର ମଧ୍ୟ ଦାବି ଅଟେ। କିନ୍ତୁ ଆମେ ଧନ୍ୟବାଦ ଦେବୁ ସୋନମ ୱାଙ୍ଗଚୁକ୍ ସାର୍ କି, ଯେ କି ଗୋଟେ ଉତ୍ତମ ସାଇଣ୍ଟିଷ୍ଟ ଅଟେ। ଆଜି ବିଜେପି ସରକାର କେଉଁ ବିଷୟକୁ କ'ଣ କରୁଛି, ମାନେ ଆପଣମାନେ ନିଜେ ଜାଣୁଥିବେ। ଜଣେ ଭଲ ଲୋକକୁ, ମହାତ୍ମା ଗାନ୍ଧୀକୁ ସେ ନେଗେଟିଭରେ ଦେଖାଉଛି, ଆଉ ଜଣେ ସାଇଣ୍ଟିଷ୍ଟକୁ ସେ ନେଗେଟିଭରେ ଦେଖାଉଛି। ଜଣେ ମୁଁ କହିବା ପାଇଁ ଚାହୁଁଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କର ଯୋଗ୍ୟତା କ'ଣ, ସେ କେତେ ପାଠ ପଢ଼ିଛନ୍ତି? ଶିକ୍ଷାମନ୍ତ୍ରୀଙ୍କର ଯୋଗ୍ୟତା କ'ଣ? ଶିକ୍ଷାମନ୍ତ୍ରୀଙ୍କର ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ବିଷୟରେ, ଯେ କି ଆମର ଓଡ଼ିଶାରେ ସେ ଗୋଟେ ମିଥ୍ୟାବାଦୀ ପର୍ସନ୍ ଅଟନ୍ତି, ସେ ଗୋଟେ ମିଥ୍ୟାବାଦୀ ବ୍ୟକ୍ତି ଅଟନ୍ତି। 100 300 ୟୁନିଟ୍ ବିଜଲି ଫ୍ରି ଦିଆହେବ କହିଛି, ଆଜି ସେ ଦେଇଛି କି? ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ଦିଆହେବ କହିଛି, ସେ ଦେଇଛି କି? ସେ ଜଣେ ମିଥ୍ୟାବାଦୀ। ତ ସେ ଇସ୍ତଫା ଦେବା ଆମର ଦାବି ଅଟେ, ଆଉ ସେ ଦେବାକୁ ହିଁ ପଡ଼ିବ। ନଚେତ୍ ସେ ଯଦି ନ ଦିଅନ୍ତି, ତାହେଲେ ଆମର ଜନସାଧାରଣ ଆଉ ପିଲାମାନେ ଆଉ ଯେତେ ଛାତ୍ରମାନେ ଅଛୁ, ଆମେ ଆନ୍ଦୋଳନ କରିବୁ, ଅଫିସ୍ ଗୁଡ଼ାକ ରୋକ କରିବୁ, ସବୁ ବିଷୟକୁ ଆମେ ରୋକ କରିବୁ, ଆଉ ତାଙ୍କର ଶିକ୍ଷା, ତାଙ୍କର ସେ ବିଷୟକୁ ଆମେ ଇସ୍ତଫା ଦେବା ପାଇଁ ଆମେ ମାଗୁଛୁ।
ମୁଁ ସୁନାବେଡ଼ା ମ୍ୟୁନିସିପାଲିଟିର ଜଣେ ସମାଜସେବୀ। ବର୍ତ୍ତମାନ ଭାରତର ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ କକ୍ରୋଚ ଜନତା ପାର୍ଟି ଏବଂ ସର୍ବଦଳୀୟ ଭାବରେ ଦିଲ୍ଲୀରେ ଯେଉଁ ଅନଶନ ଆରମ୍ଭ ହୋଇଥିଲା, ତାକୁ ପ୍ରତିହତ ବିଜେପି ଗଭର୍ଣ୍ଣମେଣ୍ଟ କରିଛି। ସୋନମ ୱାଙ୍ଗଚୁକ୍ ଯିଏକି ସମାଜସେବୀ ଏବଂ ବୈଜ୍ଞାନିକ, ତାଙ୍କୁ ଯେଉଁ ପ୍ରକାର ଅତର୍କିତ ଭାବରେ ଅନଶନରୁ ଉଠାଇ ନିଆଗଲା, ଅନ୍ଧାର ମାନେ କପଡ଼ା ପକେଇକିରି ତାଙ୍କ ମୁହଁରେ ତାଙ୍କୁ ଯେଉଁ ନିଆଗଲା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଦୁର୍ନୀତି କରାଗଲା, ତା'ର ପ୍ରତିବାଦ ପାଇଁ, ସୋନମ ୱାଙ୍ଗଚୁକଙ୍କର ସମର୍ଥନ ପାଇଁ ଆଜି ଆମେ ଏଠି ଗଣଧାରଣା କରିଥିଲୁ। ଏ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଶର ନାଗରିକମାନଙ୍କର ଛୁଆମାନେ ନିଟ୍ ପରୀକ୍ଷା ଦେଉଛନ୍ତି, ପାଠପଢ଼ା ପିଲା ପରୀକ୍ଷା ଦେବ, କିନ୍ତୁ ଅପାଠୁଆ ଲୋକକୁ ସେମାନେ ନିଟ୍ ପେପର ଲିକ୍ କରି ସେମାନଙ୍କୁ ଚାକିରି ଦେବା ପାଇଁ ମସୁଧା କରୁଛନ୍ତି। ଏଇ ବିଜେପି ଗଭର୍ଣ୍ଣମେଣ୍ଟ ଏକ ମୂର୍ଖ ସରକାର। ତାଙ୍କର ମନ୍ତ୍ରୀ ମୂର୍ଖ, ମନ୍ତ୍ରୀର ପାଠ ନାହିଁ ସାଠ ନାହିଁ, ଗଣ୍ଡ ମୂର୍ଖ, ପ୍ରଧାନମନ୍ତ୍ରୀ ମୂର୍ଖ, ଧର୍ମେନ୍ଦ୍ର ପ୍ରଧାନ ମୂର୍ଖ। ମୂର୍ଖମାନଙ୍କୁ ଧରିକିରି ଏ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ନିଟ୍ ପରୀକ୍ଷାରେ ଯେଉଁ ଲିକ୍ ହେଇଛି, ଯେଉଁ ପିଲା ପାଠ ପଢ଼ିନଥିବ ସିଏ ଡାକ୍ତର ହେବ, ସିଏ କାହାର ପେଟ କାଟିବ, କାହାର ବେକ କାଟିବ, ତାର କିଛି ହିସାବ କିତାବ ନାହିଁ। ତେଣୁ ଏ ନିଟ୍ ପେପର ଲିକ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ବୋଲି ସୋନୁ ୱାଙ୍ଗଚୁକ ଏବଂ ଅଭିଜିତ ଦିପ୍ତେଙ୍କ ପ୍ରରୋଚନାରେ ଯେଉଁ ସଂଘର୍ଷ ଗଠନ ହୋଇଛି, ଯେଉଁ ଗଣ ଆନ୍ଦୋଳନ ହେଇଥିଲା, ତାକୁ ଆମେ ସମର୍ଥନ ଜଣାଇବା ପାଇଁ ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ ଆମେମାନେ ଆଜି ଏକତ୍ରିତ ହୋଇଥିଲୁ। ଏ ପରିପ୍ରେକ୍ଷୀରେ ଦେଶର ଯେଉଁ ଅରାଜକତା ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ।
ନମସ୍କାର, ମୁଁ କାଉନସିଲର ମନୋଜ ସୁନା। ଆପଣମାନେ ଜାଣିଥିବେ ଦିଲ୍ଲୀ ଯନ୍ତର ମନ୍ତରରେ କ'ଣ ଚାଲୁଛି। ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ଶିକ୍ଷା ହେଉଛି ଭାରତର ଦେଶର ମେରୁଦଣ୍ଡ। ଶିକ୍ଷା ଦ୍ୱାରା ଆମେ ଆମର ଦେଶକୁ ଆଗକୁ ନେଇଥାଉ ଆଉ ଆମର ସବୁ ଭଲ ମନ୍ଦ ବିଷୟରେ ଆମେ ସଫଳତା ପାଇଥାଉ। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ବିଜେପି ସରକାର ଆଉ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାକୁ ଆଉ ନିଟ୍ ପେପର ଲିକ୍କୁ ବିକୁଛି ଲକ୍ଷ ଲକ୍ଷ ଟଙ୍କାରେ। ଯଦି ଏହିପରି ବିକାଯିବ, ତାହେଲେ ଯୋଗ୍ୟ ଛାତ୍ରମାନେ ପଛକୁ ରହିବେ, ଅଯୋଗ୍ୟ ଛାତ୍ରମାନେ ସେମାନେ କ'ଣ କରିବେ କି ଆଉ ଯେଉଁ ଜବ୍ ପାଇବେ, ସେମାନେ ସଠିକ୍ ଭାବରେ ନିଜ କାମ କରିପାରିବେ ନାହିଁ, ଯଦ୍ୱାରା କି ଆମେ ଆମର ଦେଶ ପଛକୁ ପଛକୁ ତଳକୁ ପଳେଇବ। ପାଇଁ ଆମେ ଯେଉଁ ଆଜିର ଅନଶନ ଆଉ ସୋନମ ୱାଙ୍ଗଚୁକଙ୍କର ଯେଉଁ ମାଙ୍ଗ ଥିଲା, ସାରା ଭାରତ ବର୍ଷର ପ୍ରତ୍ୟେକ ଯୁବା ଯୁବତୀ ଛାତ୍ର ସମସ୍ତେ ଆଉ ଆମେ ସପୋର୍ଟ କରୁଛୁ ଏବଂ ଆମେ ଚାହୁଁଅଛୁ ଯେ ଆପଣ ଭାରତୀୟ ଆଇନ ଅନୁଯାୟୀ ଯଦି ଜଣେ ଭୁଲ କଲା, ତାହେଲେ ସେ ଦଣ୍ଡର ପାତ୍ର ଅଟେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ତାଙ୍କର ସେ ଶିକ୍ଷା ମନ୍ତ୍ରୀ ଅଟନ୍ତି, ତା ଯଦି ଶିକ୍ଷା ତାଙ୍କ ଟାଇମ୍ରେ ଯଦି ପେପର ଲିକ୍ ହୋଇଅଛି, ତାହେଲେ ସେ ନିଶ୍ଚୟ ଆଉ ସେ ଇସ୍ତଫା ଦେବା ଆମର ଦାବି। ତ ଏହି ବିଷୟକୁ ଆମେ ଚାହୁଁଅଛୁ ଯେ ସେ ଇସ୍ତଫା ଦିଅନ୍ତୁ ଆଉ ଜଣେ ଯୋଗ୍ୟ ଲୋକ ଆଉ ସେ ଶିକ୍ଷା ମନ୍ତ୍ରୀ ଗ୍ରହଣ କରନ୍ତୁ, ଯଦ୍ୱାରା କି ଆମର ଭାରତବର୍ଷର ଅନେକ ପିଲାମାନଙ୍କର ଭବିଷ୍ୟତ ସହିତ, ଅନେକ ମା ବାବାଙ୍କର ଭବିଷ୍ୟତ ସହିତ ଆଉ ଗରିବ ଦୁଃଖୀ ଲୋକମାନଙ୍କର ଭବିଷ୍ୟତ ଭଲ ହେବ। ଆଉ ଓଡ଼ିଶାର ମଧ୍ୟ ଆପଣ ଜାଣିପାରୁଥିବେ ଯେ ଏଇ ଯେଉଁ ବିଜେପି ସରକାର କେତେଟି ବହି ତ୍ରୁଟି କରିଛି। ତ ଆଙ୍କର ଏମାନେ ସବୁବେଳେ ଚାହୁଁଛନ୍ତି ଯେ ଆମର ଦେଶକୁ ପଛକୁ ନେବା ପାଇଁ, କାରଣ
ସୁନାବେଡ଼ାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।